ଆଗରୁ ବି କହିଛି, ଗୋଟେ ମାମଲା ରୁଜୁ କରିବା ଗୋଟେ ପୋଲିସ ଅଫିସର ନାଁରେ ଭାରି ସଂଘର୍ଷର କଥା ଥିଲା। ଫାଇନାଲି ମାମଲା ରୁଜୁ ହେଇଛି। ଯେଉଁ ଠାଟରେ ସେ କହୁଥିଲେ ଆଇଆଇସିର କେଉଁ ଔକାତ ଅଛି ମୋ ନାଁରେ ମାମଲା ରୁଜୁ କରିବା, ଫାଇନାଲି ଆଇଆଇସି ମାମଲା ରୁଜୁ କରାହେଇଛି ଫତେଗଡ଼ ପୋଲିସ ଷ୍ଟେସନରେ। ଭିକ୍ଟିମଙ୍କର ଆଜି ବୟାନ ରେକର୍ଡ଼ ହେଇଛି। ମୁଁ ସେମ୍ ତିନିଟା ଡିମାଣ୍ଡରେ ଅଛି ଆଜ୍ଞା, ଯେଉଁଟା ମୁଁ କହି ଆସିଛି, ତାଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ ଜିନିଷ ହେଉଛି, ଆପଣମାନଙ୍କ ମାଧ୍ୟମରୁ ଅଗେନ୍ କହିବି, ଡିଜି ସାର୍, ତିନି ତିନିଟା ଆଲିଗେସନ୍ ଯେତେବେଳେ ଡିପାର୍ଟମେଣ୍ଟ ଉପରେ ଆସିଲାଣି, ଡିପାର୍ଟମେଣ୍ଟ ଭିତରେ ଚାଲିଛି କ'ଣ ଏଇଟା ସ୍କ୍ରୁଟିନାଇଜ୍ କରାଯାଉ। ଥର୍ଡ଼ ଜିନିଷ, ଏଇ ମ୍ୟାଟର୍ ବା ଏଇଭଳିଆ କୌଣସି ପ୍ରକାର ମ୍ୟାଟର୍ ଯଦି ଆସୁଛି, ତା ସାହାଯ୍ୟ ସୁପରଭିଜନ ପାଇଁ ନିହାତି ଭାବରେ ଜୁଡ଼ିସିଆରୀର ସାହାଯ୍ୟ ନିଆଯାଉ ଆଜ୍ଞା। ଜୁଡ଼ିସିଆରୀ କାହିଁକି ପାଠ କହୁଛି, ଯଦି ଗୋଟେ ଆଇଆଇସିଟେ ଇନଭେଷ୍ଟିଗେଟ୍ କରୁଛି, ତାହେଲେ ତା ଉପରେ ଉପରିସ୍ଥ ଅଧିକାରୀକୁ ସୁପରଭିଜନ ଦିଆହେଉଛି। ତ ଏଇସବୁ କେସ୍ରେ ଆଜ୍ଞା, ମୋ ଘରର ସଦସ୍ୟ ମୋ ବିଷୟରେ ଯଦି ଇନକ୍ୱାରି କରିବ, ତାହେଲେ କ'ଣ ହେବ? ବାଏସ୍ଡ ଇନକ୍ୱାରି ହେଇପାରିବ।
ଆଡିସନାଲ ଏସପି କରୁଛନ୍ତି ନା?
ନାଇଁ ଆଜ୍ଞା, ଆଡ଼ିସନାଲ ତାଙ୍କରି ଘରର ପରିବାର ରହିଲା ନା ଆଡ଼ିସନାଲ ଏସ୍ପି ବି। ତ ନିହାତି ଏଇ ଆଜ୍ଞା, ଆଗକୁ କ'ଣ ବହୁତ ସାରା କେସେସ୍ ହେଇଛି, କେସ୍ଟା ଆଗକୁ କୋଲାପ୍ସ ହେଇଯାଇଛି, କନଭିକ୍ଟ ହେଇପାରୁନାହାନ୍ତି। ଏମାନେ କାହିଁ କନଭିକ୍ଟ ହେବେନି? ତ ମୁଁ ଚାହୁଁଛି ଜୁଡ଼ିସିଆଲ ଏକ୍ସ ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ, ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ, ଜଜ୍ ହୁଅନ୍ତୁ, ପାଠ କହୁଛି ଆଜ୍ଞା, they can be, ସେ ରହିପାରିବେ।
ନାଇଁ, ଅଭିଯୋଗ
ତାଙ୍କର ସୁପରଭିଜନରେ ରହୁ ଏଇ କେସ୍ଟା, ଇନକ୍ୱାରି ହଉ, ଆଡ଼ିସନାଲ ଏସ୍ପି କରନ୍ତୁ, ଏସ୍ଡିପିଓ କରନ୍ତୁ, ଯିଏ ବି ବରିଷ୍ଠ ଅଧିକାରୀ ଇନଭେଷ୍ଟିଗେଟ୍ କରୁଛନ୍ତି କରନ୍ତୁ, ବଟ୍ ସୁପରଭିଜନ କରିବା ପାଇଁ ନିହାତି ଭାବରେ ଜଣେ ଜୁଡ଼ିସିଆରୀର